ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. Morning time ଏବେ ଅଛି। ଆସନ୍ତୁ ଯିବା, ଟିକେ ତାରିଣୀଙ୍କୁ ଦର୍ଶନ କରିକି ଆସିବା।
ଆମେ ଆସି ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର ପାଖରେ। ପାର୍ଶ୍ୱରେ ମହାବୀର ଅଛନ୍ତି। ମାଙ୍କୁ ଭାଇନା ତାଙ୍କର ସକାଳର ଯାହା ପୂଜା ବିଧି ଅଛି ସେଇଟା କରୁଛନ୍ତି, ମାଙ୍କୁ ସଜ କରୁଛନ୍ତି। ଆଉ ଏପଟ ସାଇଡ଼ରେ ଗଣପତି ବାପ୍ପା ଅଛନ୍ତି। ଏଇ ମନ୍ଦିରଟି ଆମ ଘର ପାଖରେ ଅଛି। ମୁଁ ପ୍ରାୟ ମଙ୍ଗଳବାରରେ ଏଠିକି ଆସେ। ମାଙ୍କୁ କେତେ ସୁନ୍ଦର ସଜ କରିଛନ୍ତି। ମାଙ୍କର ସିନ୍ଦୁର, ଚନ୍ଦନ ସବୁ ରଖାହେଇଛି। ଚନ୍ଦନରେ ଭାଇନା ବହୁତ ସୁନ୍ଦର ସଜ କରିଛନ୍ତି ମାଙ୍କୁ। ଦେଖ, ଦୁଇ ସାଇଡ଼୍ ଯେଉଁ ଚନ୍ଦନ ଟିପ୍ ଟିପ୍ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି।
ମନ୍ଦିରରୁ ଆମେ ଏବେ ଆସିଯାଇଛୁ। ଆଜି ବହୁତ ଟାଇମ୍ ଅଛି ମୋ ପାଖେ, କାରଣ ଶୀଘ୍ର କାମ ସରିଯାଇଛି। ଆଉ ମିକୁନ୍ର, ମାନେ ମୋ ଝିଅର ଚୁଟି ବହୁତ ବଡ଼ ବଡ଼ ହେଇଯାଇଛି। ବହୁତ ଦିନ ହେଲାଣି କାଟିନି ତା ଚୁଟିଟା। ତାର ଟିକେ ଦେହ ଖରାପ ଥିଲା, ଆପଣମାନେ ତ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ତାର ଜ୍ୱର ହେଉଥିଲା। ସେଥିପାଇଁ ଚୁଟି ସାମ୍ପୁ କରିପାରିନଥିଲି କି ଚୁଟି କାଟିନି। ଆଜି ଟାଇମ୍ ମିଳିଛି, ଯାଉଛି ତାର ଚୁଟି କାଟିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ତାର କେମିତି ମୁଁ ଘରେ ଚୁଟି
ମୁଁ ମୋ ଝିଅର ଚୁଟି କେମିତି ଘରେ କାଟୁଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତାର, ମାନେ ତାକୁ ନେଇକି କେବେ ପାର୍ଲରରେ କିମ୍ବା ସେଲୁନରେ ତାର କେବେ ବି ଚୁଟି କାଟିନି। ମୁଁ ଜନ୍ମ ହେବା ଠାରୁ ଏପର୍ଯ୍ୟନ୍ତ, ମୋ ଝିଅକୁ ଆସି 4 ବର୍ଷ ହେଲା, ମୁଁ ସବୁବେଳେ ତାଙ୍କର ଚୁଟି ନଣ୍ଡା ହେବା ଠାରୁ ଧରିକି ତାର ଚୁଟି ସାଇଜ୍ କରିବା ପର୍ଯ୍ୟନ୍ତ ମୁଁ ସବୁବେଳେ ତାର ଚୁଟି ଘରେ କାଟିଥାଏ, କେବେ ବାହାରକୁ ଛାଡ଼େନି। ଆଉ ଦେଖନ୍ତୁ ସେ କେମିତି ବସିଛି। ଆପଣମାନେ ଘରେ କାଟନ୍ତୁ ପିଲାମାନଙ୍କର। ଯଦି ସେମାନେ ଅବୁଝା ହେଉଛନ୍ତି, ଆପଣ ତାକୁ ମୋବାଇଲରେ ଯେମିତିକି ଗେମ୍, କାର୍ଟୁନ୍ କିଛି ବି ଦେଇଦିଅନ୍ତୁ, ସେ ଆରାମସେ ଧରିକି ବସିବ। ଆପଣମାନେ ସେଇ ଭିତରେ ତାର ଚୁଟି କାଟିଦେବେ। ଟିକେ ଖିଚ ଖିଚ ହେଉଛି, କିନ୍ତୁ କାନ୍ଦିବ, ଟିକିଏ ରାଗିଦେଲେ ଦେଖେଇବ। ଚୁଟି କଟା ଚାଲିଛି। ମା ଆମର ସେପଟେ ମୋବାଇଲ ଦେଖୁଛନ୍ତି, ଏପଟେ ମୁଁ ତାର ଚୁଟି କାଟୁଛି। ଟିକେ ଚୁଟି ଦେହରେ ପଡ଼ିଗଲେ, କାଇଁ ଚୁଟି ପଡ଼ିଲା, ସେଠୁ ଟିକେ କେଁ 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 ହେଇ କାନ୍ଦିବ। ଦେଖନ୍ତୁ ଗୁଡୁର ଫାଇନାଲ୍ ଲୁକ୍, ଚୁଟି କାଟି ସାରିଲା ପରେ କେମିତି ଦେଖାଯାଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ସେ କେମିତି ଦେଖାଯାଉଛି।
ହ୍ୟାଲୋ, କୁଆଡ଼େ ଗଲ? ପିଜ୍ଜା କୋଉଠି ବାଜିଲାନି? ହେଁ, ସେବକ ସେଇ ପାଟନାରେ। ଆରେ କଣ ସେବକ ସେଇ ପାଟନାରେ? ଆମେ ପୁରୀ ଅଛୁ, ପୁରୀ ନେଇକି। ହଁ, ଏ ମାସ। ସେବକ ସେଇ ପାଟନାରେ।
କ'ଣ ମଗେଇଛୁ କ'ଣ?
ପିଜ୍ଜା।
ପିଜ୍ଜା। ଦେଖ ଦେଖ, ସେ କୋଉ ଜାଗାରେ ଅଛି ତାକୁ କହୁନୁ, ଲୋକେସନ କହ। ରାସ୍ତା ଜାଣିଛନ୍ତି କି ନାହିଁ ପୁରୀର ପଚାରୁନୁ।
ରାସ୍ତା କାହିଁ ଜାଣିପାରୁନା।
ତୁ ତ ଏମିତି ରଖିଛୁ, ତାକୁ ଶୁଭୁନଥିବ। ଧରିକି ସିନା କାନରେ ଦିଅନ୍ତି।
ପୁରୀର ରାସ୍ତା ଜାଣିପାରିଲ? ଆଉ ଆଛ ବେଗିରି ଖାଇବା ପାଇଁ ପିଜ୍ଜା।
ଦେଖିଲେ ତ ମୋ ଝିଅ କେମିତିକା ଡିଲ୍ କରୁଛି ଜୋମାଟୋ ବାଲା ସହିତ। ଆଉ ଏବେ ତାର ଇଚ୍ଛା ହେଉଥିଲା କି ଯାଇକି ବାହାରେ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆମେ ଏବେ ଟିକେ ଦାଣ୍ଡକୁ ଯାଉଛୁ, ଆସିଲେ ଆପଣଙ୍କ ସହିତ କଥା ହେଉଛି।
ଏ ଦୋକାନଟି ହେଉଛି ମୋର ଫେଭରାଇଟ୍ ଫାଷ୍ଟଫୁଡ଼୍ ଦୋକାନ। ଏଇଟା ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ତ ମୋର ଫେଭରାଇଟ୍ ଦୋକାନ ଏଇଟା। ମୁଁ ଏଇଠିକି ଆସେ ଖାଇବା ପାଇଁ। ଦାଣ୍ଡରେ ବସିକି ଖାଇବାର ମଜା ଅଲଗା ଥାଏ। ଦାଣ୍ଡ କହିଲେ ଆପଣମାନେ ହସୁଥିବେ। ଆମେ ପୁରୀ ଲୋକମାନେ ମାର୍କେଟକୁ ଦାଣ୍ଡ ବୋଲି କହୁ। ଆଉ ଏଇ ଦୋକାନଟି ମୋର ଫେଭରାଇଟ୍ ଦୋକାନ। ଏଠି ଚିକେନ୍ ପକୋଡ଼ା ବହୁତ ବଢ଼ିଆ ମିଳେ। ଆଉ ରାସ୍ତା କଡ଼ରେ ବସି ଖାଇବାର ତ ମଜା ଅଲଗା। ଆମେ ଏଠି ମିକୁନ୍ର ମୋର ଚିକେନ୍ ପକୋଡ଼ା ଖାଉଛୁ। ମିକୁନକୁ ମଧ୍ୟ ଚିକେନ୍ ପକୋଡ଼ା ବହୁତ ପସନ୍ଦ। ସେ ଚିକେନ୍ ପକୋଡ଼ା ଖାଇବାକୁ ଭଲ ପାଏ ଆଉ ମୋତେ ବି ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଭଲ ଲାଗେ।
ଆମେ ଏବେ ମାର୍କେଟରୁ ଆସିଛୁ, ଟିକେ ଥକା ଲାଗୁଛି, ବସିଛୁ। ଏବେ ଟିକେ ଫ୍ରେଶ୍ ହେଇନି, ଫ୍ରେଶ୍ ହେବି ଆଉ ତ ନାଇଟ୍ କେୟାର କରିବି, ନାଇଟ୍ର ସ୍କିନ୍ କେୟାର। ଆପଣମାନେ ଯଦି ମୋ ନାଇଟ୍ର ସ୍କିନ୍ କେୟାର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।